ମୁଁ କରିଦେଉଛି।
କାହିଁକି ରାଜ, ମୁଁ କ'ଣ ଏତିକି କରିପାରିବିନି?
ଏଠି ସମସ୍ତେ ଅଛନ୍ତି ବୋଲି ବୋଧହୁଏ ରାଜ ଟିକେ ସଙ୍କୋଚ କରୁଛି। ରାଜ, ମୋନାକୁ ଦେ, ସେ ଭଲରେ ପୋଛିଦବ। ଏମିତିରେ ତୁ ଛୋଟବେଳୁ ଆଜି ଯାଏ ଗାଧେଇ ସାରି ଭଲରେ ପୋଛି ପାରୁନୁ ମୁଣ୍ଡ, ତ ସେ ତାକୁ ଦେ ନା, ସେ ପୋଛିଦବ।
ଜେଜେମା, ରାଜ ଅଙ୍କଲଟା ଆସିଲେନି, ନାନୀ କୋଉଠି?
ମାମା, ଅନୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି?
ନା, ଆସିନି।
ଠିକ ଅଛି, ମୁଁ ଦେଖୁଛି।
ଲାଗୁଛି ଆଜି ଅନୁରାଧାକୁ ଭଲ ଝଟକାଟେ ମିଳିଛି।
ଅନୁ, ଭଲ ହେଲା ତୁ ଚାଲି ଆସିଲୁ। ମୁଁ ତ ତୋ ପାଇଁ ବହୁତ ଟେନସନରେ ଥିଲି ରେ ମା। ଅନୁ, ତୁ ଓଦା ହେଇଯାଇଛୁ, ରୁମକୁ ଯା, ଚେଞ୍ଜ କରିଦେ, ନହେଲେ ଦେହ ଖରାପ ହେଇଯିବ। ରାଜକୁମାର, ଆସ, ଯା ଅନୁ।
ଲାଗୁଛି ଅନୁଙ୍କ ସହିତ କିଛି ଗୋଟେ ହେଇଛି, ନହେଲେ ସେ କିଛି ନ କହିକି ଏମିତି ଚାଲିଗଲେ କାହିଁକି?
ରାଜ, ତମେ ଏମିତି ଓଦା ହେଇକି ଏଠି ଆଉ କାହିଁ ଠିଆ ହେଇକି ରହିଲ? ତମ ଦେହ ଖରାପ ହେଇଯିବ। ତମେ ଗୋଟେ କାମ କର, ରୁମ୍ରେ ଯାଇକି ଫ୍ରେଶ୍ ହେଇଯାଅ। ମୁଁ ତମ ପାଇଁ କଫି ନେଇକି ଆସିଛି।
ସତରେ ମୋନା ରାଜ ପାଇଁ ବହୁତ ଚିନ୍ତା କରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।